ଓଟିପି ସେୟାରିଂ ସ୍କାମ୍ ମାମଲା, ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କର ଖୋଳତାଡ଼ କରୁଛି ମହାରାଷ୍ଟ୍ର ଏଟିଏସ୍। ଖୁବ୍ ଶୀଘ୍ର ଏନ୍ଆଇଏ ଓ ଆଇବି ଓଡ଼ିଶା ଆସି ଅଭିଯୁକ୍ତକୁ କରିବ ପଚରାଉଚରା। ବଢୁଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳର ଚର୍ଚ୍ଚା। ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ପାଇବେ ଗୁରୁତ୍ୱ। ଓଡ଼ିଶାର 3 ମନ୍ତ୍ରୀ ବାଦ୍ ପଡ଼ିବା ଆଶଙ୍କା। ଧର୍ମେନ୍ଦ୍ରଙ୍କୁ ମିଳିପାରେ ସଂଗଠନ ଦାୟିତ୍ୱ। ନୂଆ ମୁହଁକୁ ନେଇ କଳ୍ପନା ଜଳ୍ପନା ଜାରି। ମାଟ୍ରିକ ସାର୍ଟିଫିକେଟ୍ ସଂଶୋଧନ ପାଇଁ କଟକ ବୋର୍ଡ ଅଫିସରେ ଭିଡ଼। ଧାଡ଼ିରେ ବ୍ୟାଗ୍ ରଖି ଛିଡ଼ା ହେଲେ ଅଭିଭାବକ। ଖରାରୁ ରକ୍ଷା ପାଇବା ପାଇଁ ନାହିଁ କୌଣସି ବ୍ୟବସ୍ଥା। 5ଟି ସଚିବ ବିକେ ପାଣ୍ଡିଆନଙ୍କ ଅନୁଗୁଳ ତାଳଚେର ଗସ୍ତ। ହିଙ୍ଗୁଳା ମନ୍ଦିରର ଉନ୍ନତିକରଣ ପାଇଁ ପୂଜକଙ୍କ ସହ ଆଲୋଚନା। ବିଜେପିର କଳା ପୋଷାକ ପିନ୍ଧି ଗୋ ବ୍ୟାକ୍ ସ୍ଲୋଗାନ। ଏପଟେ ସଚିବଙ୍କ ଗସ୍ତ ପାଇଁ 2 ଦିନ ଅଣ୍ଡା ଦୋକାନ ବନ୍ଦ। ଓଡ଼ିଶାର ଖଣି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋରାପୁଟ ରାଇପାହାଡ଼ ଗାଁରେ ସର୍ଭେ କରିଥିଲା ପଡ଼ୋଶୀ ରାଜ୍ୟ। କୁହାଯାଇଥିଲା ମୋବାଇଲ ଟାୱାର ପାଇଁ ସର୍ଭେ। ରିପୋର୍ଟ ସାର୍ବଜନୀନ ପରେ ସାମ୍ନାକୁ ଆସିଲା ସତ। ବକ୍ସାଇଟ୍, ଲୁହାପଥର, ଲାଇମଷ୍ଟୋନ୍ ଖଣି ଉପରେ ରହିଛି ନଜର। ବର୍ଷାରେ ବେହାଲ ଉତ୍ତର ଭାରତ। 2 ଦିନ ହେବ ଉତ୍ତର ପଶ୍ଚିମ ଭାରତରେ ଜାରି ରହିଛି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ। 5 ରାଜ୍ୟରୁ 15 ଜଣଙ୍କ ମୃତ୍ୟୁ। ବର୍ଷାରେ 41 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀ। ଭାରତର ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ ପାକିସ୍ତାନ ବିଛାଇଛି ହନିଟ୍ରାପ୍ର ଜାଲ। ରାୱଲପିଣ୍ଡିରେ ସୁନ୍ଦରୀ ଯୁବତୀଙ୍କୁ ତାଲିମ ଦେଉଛି ଆଇଏସ୍ଆଇ। ଓଡ଼ିଶା ଯାଏ ଲମ୍ବିଛି ଚେର।